ଆଜି ସବୁଠି ପଖାଳର ଆଦର। ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି କରିପାରିଛି ପଖାଳ। କଟକ ମେୟର ସୁବାସ ସିଂଙ୍କ ବାସଭବନରେ ଆଜି ନିଆରା ଢଙ୍ଗରେ ଏହି ଦିବସ ପାଳିତ ହୋଇଛି। ଦହି ପଖାଳ ସାଙ୍ଗକୁ ଆମିଷ ଓ ନିରାମିଷରେ ପ୍ରସ୍ତୁତ ସ୍ୱତନ୍ତ୍ର ଆଇଟମ୍ ପଖାଳର ସ୍ୱାଦକୁ ଦ୍ୱିଗୁଣିତ କରିଛି। ଦହି ପଖାଳ, ବଡ଼ିଚୁରା, ଭର୍ତ୍ତା, ଛୁଇଁ ବେସର, ପୋଟଳ କୁର୍ମା, ଶାଗ ଭଜା, ଖଟା, ଆମ୍ବ ଚଟଣି ପ୍ରସ୍ତୁତ ହୋଇଛି। ସେପଟେ ଆମିଷରେ ଚୁନା ମାଛ, ଚିଙ୍ଗୁଡ଼ି ଚଟଣି, ବଡ଼ ମାଛ ମସଲା ଆଦି ଭଳିକି ଭଳି ବ୍ୟଞ୍ଜନ ଖାଇ ସମସ୍ତେ ଭରପୁର ମଜା ଉଠାଇଛନ୍ତି। ପଖାଳ ଦେହ ପାଇଁ ହିତକର ବୋଲି ଚିକିତ୍ସକମାନେ ମତ ଦେଇଛନ୍ତି। ଏହା ଦାନ୍ତ, ମସ୍ତିଷ୍କ ପାଇଁ ଖୁବ୍ ଭଲ। ଏଥିରେ କ୍ୟାଲୋରି ନଥାଏ। ସୋଡିୟମ, ପୋଟାସିୟମ ଆଦି ଭିଟାମିନ୍ ଶରୀର ପାଇଁ ଭଲ।
ମହାପ୍ରଭୁ ଆମର ହେଉଛନ୍ତି ଆରାଧ୍ୟ, ତେଣୁ ତାଙ୍କର ସେବାରେ ଯେଉଁ ଅନ୍ନ ବା ପଖାଳ, ସେ ପଖାଳଟା ସାରା ବିଶ୍ୱରେ ପହଞ୍ଚୁ। ମୋ ପାଇଁ ତ ସବୁଦିନ ପଖାଳ ଦିବସ। ତେଣୁ ଏଇ ଯେଉଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଇ ଯେଉଁ ପ୍ରୟାସ ଚାଲି ରହିଛି, ଏଇଟା ଜାରି ରହିବା ଦରକାର ଏବଂ ଜିଆଇ ଟ୍ୟାଗ ମିଳିବା ଦରକାର।
ଆପଣ ଦେଖୁଛନ୍ତି ତେଲ, ଘିଅ, ଛଣାଛଣି, ମସଲା କିଛି ନାହିଁ, ତ କ୍ୟାଲୋରି ନାହିଁ, ଏକଦମ ସିମ୍ପଲ ଜିନିଷ, ଗ୍ୟାଷ୍ଟ୍ରିକ୍ ହେବାର ସମ୍ଭାବନା ନାହିଁ, ହୃତ୍ପିଣ୍ଡ ପାଇଁ ଭଲ, ଆମ ପେଟ ପାଇଁ ଭଲ। ତ ପଖାଳ ଗୋଟେ ଖାଦ୍ୟ, ଆମେ ସମସ୍ତେ ତାକୁ ଆଦରି ନେବା କଥା।
ଏପଟେ ଏହି ପଖାଳ ଦିବସରେ ରାଜନୈତିକ ଛୁଙ୍କ ଦେଖିବାକୁ ମିଳିଛି। ଗୋଟିଏ ପଟେ ପ୍ରସଙ୍ଗକୁ ନେଇ ରାଜନୀତିର ତାତି, ଟକରା ଟକରି, ଆଉ ଆରପଟେ ଦଳ ମତ ନିର୍ବିଶେଷରେ ରାଜନେତା ଏକାଠି ପଖାଳର ମଜା ନେଇଛନ୍ତି। ପ୍ରତ୍ୟେକ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ଓଡ଼ିଶାରୁ ଦେଶ ବିଦେଶ ସବୁଠି ଏହାର ଆଦର। ଏହାକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ସବୁ ମହଲରେ ଦାବି ହେଉଛି।
ସବୁ ଫାଇଭ୍ ଷ୍ଟାର ହୋଟେଲରେ ପଖାଳ ଗୋଟେ ବଡ଼ ବ୍ୟଞ୍ଜନ, ଓଡ଼ିଶାର ଗର୍ବ ଗୌରବ ଭାବରେ ପରିଚିତ। ଆମେ ଆକୁ ଆହୁରି ପରିଚିତ କରିବା, ଆକୁ ଜିଆଇ ମାନ୍ୟତା ଦେବା। ସେଇ ପାଇଁ ମୁଁ ଖାଲି ମେୟର ଭାବରେ ନୁହଁ, କଟକର, ଓଡ଼ିଶାର ଗର୍ବ ଗୌରବକୁ ଆଗକୁ ନେବା ପାଇଁ ଗୋଟେ ବଡ଼ ପ୍ରୟାସ 4 ବର୍ଷ ଧରି କରିଆସୁଛୁ, ତାର ଆଜି ପ୍ରତିଫଳନ।
ଏ ପଖାଳ ଦିବସ ହେଉଛି ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ପରମ୍ପରା। ତେଣୁ ଏ ପଖାଳ ଦିବସ ଗରିବ, ଖଟିକିଆ, ଶ୍ରମିକ, ମଜଦୁରମାନଙ୍କର ଯେଉଁ ଖାଦ୍ୟ, ସେ ଖାଦ୍ୟକୁ ଆଜି ଧନୀ ଛଡ଼େଇ ଆଣିଛି, ଧନୀ ମଧ୍ୟ ଆଜି ଉପଭୋଗ କରୁଛି ଏ ପଖାଳ ଦିବସକୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ।
ରାଜନୈତିକ ବ୍ୟକ୍ତି ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେ ପଖାଳ ଖାଇଲେ ସୁସ୍ଥ ରହିବେ, ଦୀର୍ଘାୟୁ ରହିବେ ଏବଂ ଇଏ ଆମ ଜାତୀୟ ଖାଦ୍ୟ, ଆମ ଓଡ଼ିଆଙ୍କ ଖାଦ୍ୟ ଏବଂ ଏ ଓଡ଼ିଆ ଖାଦ୍ୟ ଆଜି ବିଶ୍ୱ ଦରବାରରେ ପହଞ୍ଚି ପାରିଛି। ଇଏ ବଡ଼ ଗୌରବର କଥା ଆମ ଓଡ଼ିଆଙ୍କ ପାଇଁ।
ସଙ୍ଗୀତକାର, ଫୁଡ୍ ବ୍ଲଗର, ଲେଖକ, ଆଇନଜୀବୀ, ସମାଜସେବୀ, ମହିଳା, ରାଜନେତା ସମସ୍ତେ ପଖାଳ ଦିବସରେ ଏକାଠି ହୋଇଛନ୍ତି। କଟକ ଭାଇଚାରାର ନିଦର୍ଶନକୁ ଏହା ବହୁଗୁଣିତ କରିପାରିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।